वापस दिखा दीजिए, बहुत प्यारा था।
କିଚିଂ ମନ୍ଦିରରେ ଏବେ ଆମେ ପହଞ୍ଚି ଯାଇଛେ। ଆସି ଯେହେତୁ ଦେଖେଇଦେବି କିଚିଂ ମନ୍ଦିର, ଏତେ ନାଁ ଶୁଣିଛି କିଚିଂର। ମନ୍ଦିର ଆସିଲେ ଦେଖୁଥିବେ, ସେପଟେ ଗେଟ୍ ରହିଲା, ଏପଟେ ସବୁ ପୂଜା ଦୋକାନ ଅଛି, ପୂଜା ସାମଗ୍ରୀ ସବୁ କିଣିପାରିବେ ଏଇଠି। କେତେ ପ୍ରକାର ସାମଗ୍ରୀ ସବୁ ଅଛି ଏଇଠି, ପୂଜା ସାମଗ୍ରୀ ଆରମ୍ଭ କରି ଖେଳନା, ମୂର୍ତ୍ତି ସବୁ, ଗଦା ଗଦା ମୂର୍ତ୍ତି, ଭର୍ତ୍ତି ପୁରା ମୂର୍ତ୍ତି ଭେରାଇଟି ପ୍ରକାର। ଇଏ ଏପଟେ ହେଲା ଶିଳ, ଏ ଶିଳ ନା ଏଇଟା
ହୁଁ, ଦଶଟା।
ହେମଦସ୍ତା। ଗୋଟେ ଦୀପ ସବୁ କେତେ ବଢ଼ିଆ, ରୁଟି ବେଲିବା ପାଇଁ ଗୋଟେ ନି। ଏଇଗୁଡ଼ା କେତେ ଆସୁଛି ରୁଟି ବେଲିବା ପାଇଁ ବେଲଣଟା? ମୂର୍ତ୍ତି ସବୁ କେତେରୁ ଷ୍ଟାର୍ଟ ହେଉଛି?
ମୂର୍ତ୍ତି 350।
ହଁ, ଛୋଟ ବଡ଼ ସବୁ 350ରୁ ଷ୍ଟାର୍ଟ ହେଉଛି। ସେ ବଡ଼ ବଡ଼ ଗୁଡ଼ା ଏଇଗୁଡ଼ା ହଁ
ଏଇଟା ଏଇଗୁଡ଼ା 8000 ଟଙ୍କା।
350ରୁ 8000। ସେଗୁଡ଼ା 50,000 ଖଣ୍ଡେ ଥିବ ନାଇଁ ସେ ବଡ଼ଟା?
30,000।
30,000।
ଲୋକ ନାହାନ୍ତି।
ଏପଟେ ଶିଳ ଅଛି, ଶିଳ ଦେଖିପାରୁଥିବେ,
ବଡ଼ ନାଗ ସାପ।
ସବୁ ପଥରରେ ତିଆରି ହେଇଛି, ବଢ଼ିଆ ଫିନିସିଂ ଦିଆହେଇଛି ଦେଖୁଛନ୍ତି। ଇଏ କ'ଣ, ଇଏ ଦୀପ ନା କ'ଣ?
ହୁଁ, ଦୀପଟା।
ଇଏ ଗୋଟେ ଅଲଗା ପ୍ରକାର ଦୀପ, ତିନିଟା ଦୀପ 3 in 1, ଏକାସାରେ ତିନିଟା ଦୀପ ଜଳେଇବେ ଏଇଠି, ପଥରରେ ତିଆରି ହେଇଛି। ଏଗୁଡ଼ା ସବୁ କ'ଣ ମାର୍ବଲ ନା କିଛି?
ଏ ଶଙ୍ଖ ଗୁଡ଼ା।
ଶଙ୍ଖ ମାର୍ବଲ ଟାଇପ୍ର।
ମାର୍ବଲ ଟାଇପର। ହୁଁ।
ଏ ଛୁରୀ ଦେଖୁଥିବେ, ଖଣ୍ଡା, କଇଁଚ ଗୁଡ଼ା ଦେଖିବେ, ଛୋଟ ଛୋଟ କଇଁଚ ସବୁ କୋଳିଆ ହେଇଛି, କେତେ ବଢ଼ିଆ କଇଁଚ। ଇଏ ହେଲା ମାଛ ପଥର। ଦୀପ ନେଇଯିବା କି? ଦୀପ କାମରେ ଆସିବ ନା? ସେ ତିନିଟା ବାଲା ଦୀପ ନେବା ନା ଏଇଟା, ଏଇ ଦୀପ ନେବା?
ପଚାରିବା। ଏଇ ଷ୍ଟାଣ୍ଡ ଭଲ ଲାଗୁଛି।
ଏଇ ଦୀପ ନେଇ, ଏଇଟା ଭଲ ଲାଗୁଛି।
ଧରିକି ବନ୍ଦ ହେଇଯିବ।
ହାତରେ ଧରିଯିବ ଗୋଟା ଧରିକି।
ହୁଁ।
ଏ ଛୁରୀ ଗୁଡ଼ା କେତେ ଆସୁଛି? ହଁ, ଦୀପ ଏଇଟା
ଇଏ 250।
250। ଏ କଇଁଚ ଗୁଡ଼ା
କଇଁଚ ଆପଣଙ୍କର ସାନଟା 60 ଟଙ୍କା, ସେଇଠୁ ଆରମ୍ଭ ହେଇଛି ସବୁ 60, 80, 70। ଇଏ ଟାଇପ୍ର। ଇଏ 30, ଇଏ 20।
ବନ୍ଦ ଅଛି ନା? ଗେଟ୍ ବନ୍ଦ ଅଛି ନା? କାଳେ ଯଦି ଏଣ୍ଟ୍ରି ହେବ ଦେଖିଦେବା କୁଆଡ଼ୁ। ତାଲା ପଡ଼ିଛି, ଦେଖିଦିଅନ୍ତୁ ବାହାରେ, ଘଣ୍ଟି ଟିକେ ବଜେଇଦେବା। ମାଆଙ୍କ ଦର୍ଶନ ହେଇପାରିଲେନି ମା କିଚିକେଶ୍ୱରୀଙ୍କ। ଟିକେଟ୍ କାଉଣ୍ଟର ବନ୍ଦ ଅଛି ଦେଖୁଥିବେ, ସବୁ ଲେଖା ହେଇଛି ଟିକେଟ୍ର ପ୍ରାଇସ୍। ତ ଏଇ ଲୋକାଲ୍ ଗୁଡ଼ାକୁ ପଚାରିଲି, ସେମାନେ କହୁଛନ୍ତି ମନ୍ଦିର ଯାଇକି 5 ତାରିଖ ଖୋଲିବ। ଏତେ ଦୂର ଆସିଥିଲି ଦେଖେଇବି ବୋଲି ଆପଣଙ୍କୁ କିଚିଂ ମା ମନ୍ଦିର, ଦର୍ଶନ ହେବନି ଆଜି। ଆଉ ଆକ୍ଚୁଆଲି ଲୋକାଲ୍ ମାନଙ୍କୁ ବି ଛାଡ଼ୁନାହାନ୍ତି। ଭିତରେ ପୁରା ଗେଟ୍ ବନ୍ଦ ଅଛି, ଦେଖିପାରୁଥିବେ ଏଇଠି। ଆଉ ଥରେ ଦେଖିଦିଅନ୍ତୁ ଉପରୁ। କିଚିଂ ମନ୍ଦିର କାର୍ଯ୍ୟାଳୟ ମୟୂରଭଞ୍ଜ। 5 ତାରିଖ ଯାଇକି ମନ୍ଦିର ଖୋଲିବ କହୁଛନ୍ତି। ଆଉ ଥରେ ଆସିଲା ବେଳକୁ ଏତେ ଦୂର ବଡ଼ ପ୍ରୋବ୍ଲେମ୍। ଦୋକାନ ଦେଖିଦେଲେ, ମନ୍ଦିର ବନ୍ଦ ଅଛି। ଚାଲ ଯିବା, ଟାଇମ୍ ହେଇଗଲାଣି ଏବେ। ହଉ ଯିବା।